ନିଯୁକ୍ତି ମେଳାରେ ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ବରଗଡ଼ରୁ ସୋନାଲି ମୁଖାର୍ଜୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ କ୍ଲିନିକାଲ ସାଇକୋଲୋଜିଷ୍ଟ, ମନୋବିଜ୍ଞାନୀ ଭାବେ ନିଯୁକ୍ତି ପତ୍ର ଗ୍ରହଣ କରିବେ। ବରଗଡ଼ରୁ ସୋନାଲି ମୁଖାର୍ଜୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ କ୍ଲିନିକାଲ ସାଇକୋଲୋଜିଷ୍ଟ, ମନୋବିଜ୍ଞାନୀ ଭାବେ ନିଯୁକ୍ତି ପତ୍ର ଗ୍ରହଣ କରିବେ। ଭଦ୍ରକରୁ ଆସିବେ ବର୍ତ୍ତମାନ ସୁନୀଲା ସାହୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ନାତକୋତ୍ତର ଶିକ୍ଷକ, ପିଜିଟି ଓଡ଼ିଆ ଭାବେ ନିଯୁକ୍ତି ପତ୍ର ଗ୍ରହଣ କରିବା ପାଇଁ। ବର୍ତ୍ତମାନ ସ୍ୱାଗତ କରିବା ବଲାଙ୍ଗୀରରୁ ଶାଶ୍ୱତୀ ମହାନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ନାତକୋତ୍ତର ଶିକ୍ଷକ, ପିଜିଟି ଇଂଲିଶ ଭାବେ ନିଯୁକ୍ତି ପତ୍ର ଗ୍ରହଣ କରିବେ। ସ୍ୱାଗତ କରିବା ବୌଦ୍ଧରୁ ଜବର କିଶୋର ମାହର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସ୍ନାତକୋତ୍ତର ଶିକ୍ଷକ, ପିଜିଟି ପଲିଟିକାଲ ସାଇନ୍ସ ଭାବେ ନିଯୁକ୍ତି ପତ୍ର ଗ୍ରହଣ କରିବେ। ବର୍ତ୍ତମାନ ଆସିବେ କଟକରୁ ଭାଗ୍ୟଲକ୍ଷ୍ମୀ ଦଳାଇ, ଅବକାରୀ ବିଭାଗରେ ଅବକାରୀ ସବ୍ ଇନ୍ସପେକ୍ଟର ଏସ୍ଆଇ ଏକ୍ସାଇଜ ଭାବେ ନିଯୁକ୍ତି ପତ୍ର ଗ୍ରହଣ କରିବା ପାଇଁ। ଦିଓଗଡ଼ରୁ ଆସୁଛନ୍ତି ତ୍ରିନାଥ ସାହୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସ୍ନାତକୋତ୍ତର ଶିକ୍ଷକ, ପିଜିଟି ଓଡ଼ିଆ ଭାବେ ନିଯୁକ୍ତି ପତ୍ର ଗ୍ରହଣ କରିବେ। ସ୍ୱାଗତ କରିବା ଢେଙ୍କାନାଳରୁ ପ୍ରହ୍ଲାଦ ନାୟକ, ବିଦ୍ୟାଳୟ ଓ